ସୁପ୍ରଭାତମ ପିଲାମାନେ। ନମୋ ନମଃ। ସୁପ୍ରଭାତମ। ପୂର୍ବ ଶ୍ରେଣୀରେ ସଂସ୍କୃତରେ ଆମର ବିହଗାହା ପଢ଼ା ହେଇଥିଲା। କ'ଣ ପଢ଼ା ହେଇଥିଲା? ବିହଗାହା ପଢ଼ା ହେଇଥିଲା। ମୁଁ କିଛି ପ୍ରଶ୍ନ ପଚାରିବି, ତମମାନେ ମୋତେ କହିବ। କ'ଣ କହିବ? ମୁଁ କିଛି ପ୍ରଶ୍ନ ପଚାରିବି, ତମମାନେ କହିବ। କାଉକୁ ସଂସ୍କୃତରେ କ'ଣ କହିବା? କାକହ। ପାରାକୁ ସଂସ୍କୃତରେ କ'ଣ କହିବା? ବଡ଼ ପାଟିରେ କହିବା। କପୋତଃ। ମୟୂରକୁ ସଂସ୍କୃତରେ କ'ଣ କହିବା? ମୟୂରକୁ ସଂସ୍କୃତରେ କ'ଣ କହିବା? ମୟୂରଃ। କୋଇଲିକି ସଂସ୍କୃତରେ କ'ଣ କହିବା? କୋକିଲଃ। ଶୁଆକୁ ସଂସ୍କୃତରେ କ'ଣ କହିବା? କ'ଣ କିଏ କହିପାରିବ? ଶୁଆକୁ କ'ଣ କହିବା? ଶୁକଃ। କ'ଣ କହିବା? ଶୁଆହ ନାହିଁ, କ'ଣ କହିବା? ଶୁକଃ କହିବା। ସେଇଭଳି ଗାଈକୁ ସଂସ୍କୃତରେ କ'ଣ କହିବା? ଧେନୁଃ। ଛେଳିକି ସଂସ୍କୃତରେ କ'ଣ କହିବା? ଛେଳିକି ସଂସ୍କୃତରେ କ'ଣ କହିବା? କ'ଣ କହିବା? ଛାଗହ କହିବା। କ'ଣ କହିବା? ଛେଳିକି ସଂସ୍କୃତରେ କ'ଣ କହିବା? ଛାଗହ। ଘୋଡ଼ାକୁ ସଂସ୍କୃତରେ କ'ଣ କହିବା? ଅଶ୍ୱହ କହିବା। ବିଲେଇକି ସଂସ୍କୃତରେ କ'ଣ କହିବା? ବିଲେଇକି ସଂସ୍କୃତରେ କ'ଣ କହିବା? ବିଡାଲହ। କ'ଣ କହିବା? ବିଡାଲହ। କୁକୁରକୁ ସଂସ୍କୃତରେ କ'ଣ କହିବା? କ'ଣ? କୁକୁରକୁ ସଂସ୍କୃତରେ କ'ଣ କହିବା? କ'ଣ? କୁକୁରକୁ କ'ଣ କହିବା? କୁକୁରକୁ ସଂସ୍କୃତରେ କ'ଣ କହିବା? କ'ଣ କହିବା? କୁକୁରହ। କୁକୁଡ଼ାକୁ ସଂସ୍କୃତରେ କ'ଣ କହିବା? କର୍କଟ। କୁକୁଡ଼ାକୁ ସଂସ୍କୃତରେ କ'ଣ କହିବା? କ'ଣ କହିବା? କ'ଣ? କୁକୁଟହ କହିବା। କ'ଣ କହିବା? କୁକୁଟହ କହିବା। ବିଲେଇକି କ'ଣ କହିବା? କିଏ କହିପାରିବ? ବିଲେଇକି କ'ଣ କହିବା? କ'ଣ କହିବା ବିଲେଇକି? କ'ଣ କହିବା? ବିଡାଲହ କହିବା। ଆମେ ଜାଣିଲେ ସଂସ୍କୃତରେ ଛାଗହ ଛେଳି, ଧେନୁହ ଗାଈ, ଅଶ୍ୱହ ଘୋଡ଼ା। ଆମର ବିହଗାହା ପଶବାହା ସରିଗଲା। ଆଜି ଗୋଟେ ନୂଆ ପାଠ ଆରମ୍ଭ କରିବା। ଏଇ ବିହଗାହା ପଶବାହାକୁ ଘରେ ଆମେ ସମସ୍ତେ ଅଭ୍ୟାସ କରିନେବା। ରଖୁଛି, ଧନ୍ୟବାଦ।